କିଏ ପାଟି କରୁଛି? ଏଇ ଝିଅଟି ପାଟି କରୁଛି ନାଇଁ? ମାମ୍, ମାଙ୍କଡ଼ ଏଠି ଅଛି ନା, ସେଥିପାଇଁ। ଆଉ ମଙ୍କି।
ଆମେ ଯାଜପୁର ଆସିଥିଲେ, ତଳ ପଟେ ରାସ୍ତା ଥିଲା ନା?
ଦେଖିଲୁ, ଯାଇକି ସବୁ ଫେରିଲେଣି। ହଁ।
ତେଲ ଝିଅ ଇଆଡ଼େ ନା, ଏ ଯୋଉ ଉପର ଆଡ଼େ, ଇଆଡ଼େ।
ଜୟ ଶ୍ରୀ
ଏ ଜିଲୋ।
ଯାଇଥିଲି। ମାଙ୍କଡ଼ ଧମକଉଛି। କୋଉଠି ଅଛି? କପିଳାସ ପୁରା ଘାଟି ଉପରେ ଯାଉଛୁ ଏବେ ଆମେ। ଦେଖୁନ ଭାଇ ଭଉଣୀ, ଓ ଭାଇ, ଗୀତକୁ ଝୁଲୁ ପୁରା ମାଙ୍କଡ଼ ଯୋଡ଼େ ଇଏ ପୁରା ଘାଟି ଉପରେ ଏବେ ଚାଲିଛି ଗାଡ଼ି, ସମ୍ଭାଳି ଦଉଛି ଇଏ।
ଆଗୁଆଡ଼େ ଦେଖ।
ହେଇଛି ମଙ୍କି, ମଙ୍କି ହେଇଛି। 9 ନମ୍ବର ବାଙ୍କ। କପିଳାସ, କପିଳାସ, ସେଇଠି ବା କପିଳାସ ପୀଠ ଲେଖା ହେଇଛି। ବାह ଭାଇ ବାହ, କପିଳାସ ପୀଠ ଦେଖାଯାଉଛି ଦେଖ। ପହଞ୍ଚିଗଲୁ ଆମେ କପିଳାସରେ। କପିଳାସ ଜଙ୍ଗଲ ଭିତରେ ଇଏ ଗୋଟେ ଗଛ, ଔଷଧୀୟ ଗଛ।
ଅଛନ୍ତି ସବୁ 500 ଟଙ୍କା।
ହଁ। ଟାକିଲା ହେଇଗଲା, ଚୁଟି କାଟିଦେଲା, ମୁଣ୍ଡ କିଛି ନାହିଁ ନା, ଓ କିଛି ନାହିଁ ନା। କେତେ ଲୋକ ଆସିଛନ୍ତି ନାଇଁ? ମାଙ୍କଡ଼ କେତେ ଦେଖୁଛୁ ଆମେ, କେତେ ଲୋକ। ଉପରେ ଅଛି ନାଇଁ? ଏଇ ରେ ପାଇସାରିଲାଣି, ସେ ବନ୍ଧାବନ୍ଧି କରିବ ଏବେ।
କପିଳାସ ମନ୍ଦିର ଆସିଲୁ, କିନ୍ତୁ 1352 ପାହାଚ ଚଢ଼ି ପାରିଲୁନି, ଗାଡ଼ିରେ ପଳେଇ ଆସିଲୁ। ସେଇଟା ମନ ଦୁଃଖ ଟିକେ ରହିଗଲା। ବାବା ଚନ୍ଦ୍ରଶେଖର ଆମକୁ ଆଉ ଥରେ ପାହାଚରେ ନେଇକି ଆସିବେ ବୋଲି ଆମେ ଆଶା କରୁଛୁ, ଖୁସି ହେବୁ। ଆଉ କୁଆଡ଼େ ଆସିଲ? ହାଁ?
ମୁଇଁ କାହାକୁ କହିବିନି।
କାହା କହିବୁନି? ହଉ, ଆସିଗଲା ନା। ମନ୍ଦିର ବୁଲିଲ? ମନ୍ଦିର ବୁଲି ସାରିଲ? ଆଜି ମୁଣ୍ଡ ଚୁଟି କୁଆଡ଼େ ହଜିଗଲା। ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ। ଚତୁଃପାର୍ଶ୍ୱରେ ଜଙ୍ଗଲ, ଜଙ୍ଗଲ ମଝିରେ ମନ୍ଦିର। ୱାଓ! ମାଙ୍କଡ଼ କେମିତି ଯାଉଛି, ବାহ! ଦେବସଭା ଗୋଟେ କିମି ଅଛି, କେତେ ଲେଖା ଅଛି? ଦେବସଭା ଚାଲି ଚାଲି ଯିବା ନା। ଆଜି ମିଳିଛି, ଆଉ ଯିବା। ଆଉ ଏତେ ବାଟ ଚାଲି ଚାଲି ଆସିଲି, ଚଢ଼ି ଚଢ଼ି ଗୋଡ଼ ହାତ ପେନ୍ ହେଇଯିବ। ଏତେ ବାଟ ଆସିବା ଭାରି କଷ୍ଟ। ତାଙ୍କ ଏନ୍ତୁଡ଼ି ଶାଳ, ଭାଇ ସାହାବ, ଏଇ ଚାଲି ଚାଲି ଦେଖ ସବୁ କେମିତି ପଥର ଏରା ସବୁ ସଫା ହେଇଯାଉଛି। ବେଷ୍ଟ ଟ୍ରେକିଂ ହେବ ଚାଲି ଚାଲି ଯଦି ଯିବ। ଏରା ସବୁ ଚାଲି ଚାଲି ନା, କିନ୍ତୁ ସବୁ ପ୍ଲେନ୍ ହେଇଯାଇଛି। ଦେଖ, କିଛି ନାହିଁ ନା, ସବୁ ପ୍ଲେନ୍। ଯିବା ଆସିବା କରୁଥିବେ ହଜାର ହଜାର ଲୋକ। ସେଠୁ ଚାଲି ଚାଲି ଆସିଲା ବେଳକୁ ଭାରି କଷ୍ଟ ହେଲା। ଏବେ ଟିକେ ପ୍ଲେନ୍ ମାନେ ଅଛି ରୋଡ଼, ଭଲ ଲାଗୁଛି ଚାଲି ଚାଲି ଯିବା ପାଇଁ। କୈଳାସ ପର୍ବ। ଆପଣ କୋଉଠୁ ସବୁ ଆସିଛନ୍ତି? ନବରଙ୍ଗପୁର। ଆମର ଅନୁଗୁଳ। ହଁ, ନବରଙ୍ଗପୁର ନାଇଁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ହଁ, ଢେଙ୍କାନାଳ ଅନୁଗୁଳ ଗୋଟେ ଡିଷ୍ଟ୍ରିକ୍ଟ ଥିଲା, ସେଟା ଡିଭାଇଡ଼ ହେଇଗଲା। ଆଉ ବିଶ୍ୱାସ କରିବନି, ନବରଙ୍ଗପୁରରୁ ଆସିଛନ୍ତି। ୱାଓ, ଭାଇ, ମାନିବାକୁ ପଡ଼ିବ, ବହୁତ ସୁନ୍ଦର। ବନଦୁର୍ଗା ଏପଟେ 2 ମିନିଟ୍, ଏନ୍ତୁଡ଼ିଶାଳ 2 ମିନିଟ୍, ଦେବସଭା ଏଇଠି ଏଇପଟେ 15 ମିନିଟ୍ ଲାଗିବ। ଆହୁରି 15 ମିନିଟ୍ ଲାଗିବ ଯିବା ପାଇଁ। ଜୟ ମାତା ଦି। ପଥର ପୁରା ପଥର ଭିତରେ ସବୁ। ହେଉଛି କପିଳାସ ପୀଠର ଉପରେ ବନଦୁର୍ଗା ମନ୍ଦିର। ଚାଲ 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 ଚାଲ। ବହୁତ ବାଟ ନାଇଁ? କେମିତି ଲାଗୁଛି ଖାଲି କହ। ଭାଇ କହୁଛନ୍ତି ରସଗୋଲା ଖାଇଲା ଭଳିଆ ଲାଗିଲାଣି। ଦେବସଭାକୁ ଆମେ ତିନି ଜଣ ଆସିଥିଲୁ, ରାଜା, ମିଲୁ ଭାଇ ସେପଟେ ତାଙ୍କର ସଜଉଛନ୍ତି, ଆଉ ମୁଁ। ଏଇ ତିନିଟା ପଥର ରହିଲା ହେଲା ସାକ୍ଷୀ। ଦେବସଭା ଇଏ ହେଉଛି କପିଳାସ ପୀଠ ଦେବସଭା, ଗୋଟେ କିମି ମାନେ ସେ ମନ୍ଦିରଠୁ। ଓ ଭାଇ, ଜୟ ଶିବ ଶଙ୍କର। ସେଠି ହୋମଯଜ୍ଞ ବୋଧେ ହୁଏ ସେ ଜାଗାଟା। ଆଉ ଗୋଟେ କେମିତି ବସିଛି ଛୋଟ ଛୁଆ, ସେ ଚାଲିଯିବ ପୁଣି ଖୋଜା। ଏଇଠି ୱାୟାରଲେସ୍ ୱାକି ଟକି ବୋଧେ ଅଛି ସେ ଉପରେ। ପଥର ଗୁଡ଼ାକ ସବୁ କେମିତି ସବୁ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ଏହାର ଯଦି ଜାଣିଛନ୍ତି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଠି ସବୁ ମାନସିକ ପାଇଁ ସବୁ କେମିତି ସବୁ ବନ୍ଧା ହେଇଛି। ବେଲଗଛ। ଅନନ୍ତ ଧର୍ମ ଶିଖା କନ ଚକ୍ଷ ନାଶ ମୁଖ କନ ନାରାୟଣ ନାରାୟଣ ନାରାୟଣ। ଯୋଗପୀଠ କପିଳାସ ଦେବସଭା। ଝୁଲିବା ପାଇଁ ହେପଟେ ଗଲେ ନା। ଦେଖ ଭାଇ ଏବେ ଝୁଲିବେ, ଝୁଲିବା କଥା ଟିକେ ଆଉ ମଜା। ଆଉ ଫାଇନାଲ ଦେବସଭା ସରିଗଲା। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଆମ ଚ୍ୟାନେଲକୁ ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। Thank you. ସଭାରେ ଗୋଟେ ପ୍ରୋବ୍ଲେମ୍ ଅଛି, ନେଟୱାର୍କ ନାହିଁ। ନେଟୱାର୍କ ଯଦି ଆସିବ,
କ୍ଲିକ୍ କରିଦେବି ନାହିଁ।
ଟିକେ ଯଦି ନେଟୱାର୍କ ଆସନ୍ତା ତାହେଲେ ବଢ଼ିଆ ହୁଅନ୍ତା ବୋଲି, ମାନେ ଭଲ ଲାଗନ୍ତା। କାରଣ ନେଟୱାର୍କ କିଏ କଲ୍ ଫଲ୍ କରିବ କି ରିଲ୍ସ ଫଟୋ ସବୁ ଅପଲୋଡ଼ କରିବ ଫଟାଫଟ, ଭଲ ଲାଗନ୍ତା। ଆଉ ଅପଡାଉନ୍ ଅପଡାଉନ୍ ହେଉଛି। ପାହାଚ ଦେଖୁଛ ତ ଭାଇ ସାହାବ, ଉପରୁ ଯାଇକି ଟୋଟାଲ ପୁରା ଆସିଲୁ ଭାରି ଦେବସଭାରୁ। ବହୁତ ପେନ୍ ଗୋଡ଼ ପୁରା। କପିଳାସ ଟେମ୍ପଲ। ଓ ଭାଇ, ଏ ଜିନିଷ କିଣିଦେବା ଆମେ ନାଇଁ କପିଳାସରୁ। ଓ ସେ ତଳୁ ଦେଖାଯାଉଛି ଟିକେ ଟିକେ। ଏଇଠି ହେଉଛି 1352 ପାହାଚ। ଏ ତଳୁ ତଳୁ ଏମିତି ଦେଇକି ଯିବ। ଏପଟେ ଯିବାନି, ଆଉ ଥରେ କେବେ ଯିବା। ଏସବୁ ଗାଁ ହୁଏ ଆଉ ଦେଖାଯାଉଛି ସବୁ। ବାহ,